ଆଗାମୀ ସମୟରେ ଲଢ଼େଇ ଜାରି ରହିବ।
ମୋହନ ସରକାର କୁକୁର ସାଜିଛି, କୁକୁର ସାଜିଛି ପୋଲିସ।
ରାଜା ଭାଇ ଜିନ୍ଦାବାଦ। ସାର ଚୋର, ଭୋଟ ଚୋର, ବିଜେପି ସରକାର ଗାଦି ଛାଡ଼।
ମ୍ୟାଡ଼ାମ, ଆପଣଙ୍କର କଣ୍ଠରୋଧ କରାଯାଉଛି, ଆପଣଙ୍କୁ ଉଠାଇ ନିଆଯାଉଛି।
କିଛି ଭୟ ନାହିଁ, ଜୀବନକୁ ଭୟ ନାହିଁ। ଗରିବଙ୍କ ପାଇଁ, ଖଟିକିଆ ପାଇଁ ଲଢୁଛୁ ଆମେ, ଗରିବଙ୍କ ପାଇଁ ଲଢୁଛୁ ବିଜୁ ଜନତା ଦଳ।
ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆପଣ ନେଇଯିବେ କଣ ପାଇଁ? ତୁ ଯାଉଥିବେ କଣ ପାଇଁ ଯାଉଛନ୍ତି? ପୋଲିସ ବାଲାକୁ ବି କଣ କରିବେ? ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, କଣ ପାଇଁ ଯାଉଛନ୍ତି? ଗୁଣ୍ଡା କୁକୁର ସାଜିଛି ପୋଲିସ। ମୋହନ ସରକାର କୁକୁର ସାଜିଛି, କୁକୁର ସାଜିଛି ପୋଲିସ। ପ୍ରଶାସନରେ କୁକୁର ସାଜିଛି।
ସାର ଚୋର, ଭୋଟ ଚୋର, ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜା ଭାଇ, ଏ ସାର ଚୋର, ଭୋଟ ଚୋର, ଗାଦି ଛାଡ଼।
ଆମର ହକ୍ ପାଇଁ ଓହ୍ଲାଇଛୁ। ବିଜେପି ସରକାର ଆସିଲା ଦିନୁ ଏ ପ୍ରଶାସନ ତାଙ୍କର ଯୋଉ ଗୋଲାମ ସାଜିଛି, ଆଜି ନାରୀ ନିର୍ଯାତନାରେ ଓଡ଼ିଶା ଦେଖନ୍ତୁ କୋଉଠି ଯାଇକି ପହଞ୍ଚିଲାଣି। ଆଜି ସାର ଚାଷୀକି ସାର ଯୋଗାଇ ଦଉନାହାନ୍ତି। ଆଜି ଦେଖନ୍ତୁ, ଆଜି ଗୋଟେ ମାଟିଏ ରାଜରାସ୍ତାରେ ଯିବାକୁ ଡରୁଛି।
ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ
ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୁର୍ଦାବାଦ।
ମୁର୍ଦାବାଦ।
ମ୍ୟାଡ଼ାମ, ଆଇନକୁ କାହିଁକି ହାତକୁ ନେଉଛନ୍ତି? ଆଇନକୁ ହାତକୁ ନେଉଛନ୍ତି?
ଆଇନକୁ କାହିଁକି ଆମେ କଣ ପାଇଁ ନେବେ? କାହିଁକି ନେବେ ଆମକୁ ଧରିକି? କଣ ପାଇଁ ନେବେ? ଆମର ହକ୍ ପାଇଁ ଆମେ ଲଢୁଛୁ।
ପୁନର୍ବାର ଏ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା ଭିଜୁଆଲ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଜେଡିର ଅସନ୍ତୋଷର ସ୍ୱର ଆହୁରି ତୀବ୍ର ହୋଇଛି। ଆଗେ ଦେଖିପାରୁଥିବେ, ଛାତ୍ର ସଭାପତି ସୀତା ସାହୁ ଗୋଟେ ଭିନ୍ନ ଉଦ୍ୟମ ଆରମ୍ଭ କରୁଛନ୍ତି, ବ୍ୟାରିକେଡ୍ ଭିତରେ ପଶିକି ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି ଏବଂ ତାଙ୍କୁ ମଧ୍ୟ ଉଠାଇ ନେଇଛି। ସିଧା ଭିଜୁଆଲ ଦେଖାଇବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଧାନସଭା ଘେରାଉ ଯେତେବେଳେ କରୁଛି ବିଜୁ ଜନତା, ସରକାର ପଞ୍ଚାୟତ ସଂକୁଚିତ କରିବା ବେଳେ ସେ ସମୟରେ ଆପଣ ଦେଖୁ କେଉଁଭଳି ଭାବରେ ତୀବ୍ର ହୋଇଛି। ବିଜେଡ଼ିର ଛାତ୍ର ସଭାପତି ଇପ୍ସିତା ସାହୁଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଇଛି ଏବଂ କୋଉଠି ନା କୋଉଠି ପୋଲିସ ଗଣତନ୍ତ୍ରର କଣ୍ଠରୋଧ କରିବା କଥା ମଧ୍ୟ କୁହାଯାଇପାରେ। ନିହାତି ଭାବରେ ଇପ୍ସିତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆଜ୍ଞା, ଆଗାମୀ ସମୟରେ ଏ ଲଢ଼େଇ ନବୀନ ବାବୁଙ୍କ ନେତୃତ୍ୱରେ ଜାରି ରହିବ। ମୋହନ ମାଝୀ ହାୟ ହାୟ, ବିଜେପି ଡାଉନ ଡାଉନ। ମୋହନ ମାଝୀ ନିଜେ ବାବୁରାଜ କରୁଛନ୍ତି। ଇଏ ବାବୁରାଜର ସରକାର, ଏ ଗୁଣ୍ଡା ସରକାର, ଏ ଗଣତନ୍ତ୍ରର ହତ୍ୟାକାରୀ ମୋହନ ମାଝୀ। ଗୁଣ୍ଡାରାଜ ଚଳିବ ନାହିଁ। ଆଗାମୀ ସମୟରେ ଲଢ଼େଇ ଜାରି ରହିବ।
ମୋହନ ସରକାର, ବିଜେପି ସରକାର ଓଡ଼ିଶାରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସମ୍ବିଧାନକୁ ହତ୍ୟା କରୁଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କରୁଛନ୍ତି, ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥା ବିରୁଦ୍ଧରେ, ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। କଡ଼ା ଜବାବ ଦିଆଯିବ, କଡ଼ା ଜବାବ ଦିଆଯିବ ମୋହନ ସରକାରକୁ। ଏ ଆଇନକୁ ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟାହୃତ ନ କରିଛନ୍ତି ଏବଂ ଯେଉଁ 10 ଲକ୍ଷ ଟଙ୍କା ବିଡିଓଙ୍କୁ ଏଠି ବାବୁରାଜ ଚାଲିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ବିଜେପି ନେତୃତ୍ୱାଧୀନ ସରକାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରି ଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କରିବାକୁ ଚାହୁଁଛନ୍ତି। ୟାର ଦୃଢ଼ ଜବାବ ଦିଆଯିବ। ଗିରଫ କରାଯାଉଛି, ପୋଲିସ ତରଫରୁ ଜୁଲୁମ କରାଯାଉଛି, ପାଣି ମାଡ଼ କରାଯାଉଛି। ପୋଲିସ ଲଗେଇକି କେବେ ଆମ ପାର୍ଟିକୁ ଚୁପ୍ କରିପାରିବ ନାହିଁ ମୋହନ ସରକାର। ଏ ଲଢ଼େଇ ପୁରା ଗାଁ ପର୍ଯ୍ୟନ୍ତ ଯିବ, ଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ଏ ଆଇନ ପ୍ରତ୍ୟାହାର ନ କରିଛ, ମୋହନ ସରକାରକୁ ଆମେ ରଖେଇ ବସେଇ ଦେବୁ ନାହିଁ। ସରକାର ଜାଣିଶୁଣିକି ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାକୁ ଭାଙ୍ଗିବାକୁ, ସମ୍ବିଧାନକୁ ହତ୍ୟା କରିବାକୁ। ମୋହନ ସରକାର ଜାଣିଶୁଣି ସୁଚିନ୍ତିତ ଭାବରେ ଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ୟା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଦୃଢ଼ ଜବାବ ଦିଆଯିବ। ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ବିଧାନସଭା ଅଚଳ କରିଛୁ। ଆଗାମୀ ଦିନରେ ଏ ଲଢ଼େଇ ଭୟଙ୍କର ହେବ।